क्यों आज़ादी के 80 साल बाद भी हम उसी कम्युनल पॉलिटिक्स से लड़ रहे हैं?
ଦ ବେଙ୍ଗଲ ଫାଇଲ୍ସ ଯେଉଁଠି ଶୁଣିବେ ସୋସିଆଲ ମିଡ଼ିଆରେ ଏବେ ତାକୁ ନେଇକି ଚର୍ଚ୍ଚା ହେଉଛି। ସିନେମାର ବ୍ୟବସାୟକୁ ନେଇକି, ସିନେମା ପ୍ରୋପାଗାଣ୍ଡା ସହିତ ହେଇଛି କି ନା ନାହିଁ କି, ନିର୍ଦ୍ଦେଶକଙ୍କ କଥାକୁ ନେଇକି, ବିରୋଧୀଙ୍କ ଅଭିଯୋଗକୁ ନେଇକି ଆଉ ଗଣମାଧ୍ୟମର ଖବରକୁ ନେଇକି। ଦର୍ଶକ ବନ୍ଧୁ, ଇଏ ସିନେମା ବା ଇଏ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ସିନେମା ଯେବେ ଯେବେ ଆସେ ସେବେ ସେବେ ନୂଆ ବିବାଦ ଆଣେ ଆଉ ଚର୍ଚ୍ଚା ମଧ୍ୟ ବଢ଼େ। ଆଜି ମଧ୍ୟ ସେମିତି କିଛି ଚର୍ଚ୍ଚା ହେଉଛି। ହେଲେ ବେଙ୍ଗଲ ଫାଇଲ୍ସର ରିଭ୍ୟୁ ମୁଁ ଦେଉନି, ବେଙ୍ଗଲ ଫାଇଲ୍ର ପଛର କାହାଣୀ କ'ଣ, ଇଏ ସତ କଥାଟେ ନା ପ୍ରୋପାଗାଣ୍ଡାଟେ, ଆପଣଙ୍କୁ କ'ଣ ଲାଗୁଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜି ଦେବା। ନମସ୍କାର, ମୁଁ ପ୍ରସେନଜିତ, ସତ ନା ଗପ ବେଙ୍ଗଲ ଫାଇଲ୍ସ। 1947 ମସିହାରେ ଦେଶ ସିନା ସ୍ୱାଧୀନ ହେଇଥିଲା ଦର୍ଶକ ବନ୍ଧୁ, ହେଲେ ୟା ଦେଶ ସ୍ୱାଧୀନ ହେବା ପଛରେ ଅନେକ କାହାଣୀ ରହିଛି। ଗାନ୍ଧୀ, ବୋଷଙ୍କଠୁ ଆରମ୍ଭ କରିକି ସର୍ଦ୍ଦାର ପଟେଲ, ନେହେରୁ, ଏ ସମସ୍ତଙ୍କ କଥା ଆମେ ଶୁଣିଥିବା। ଏ ସମସ୍ତେ ଅନେକ ବଳିଦାନ ଦେଇଛନ୍ତି। କିନ୍ତୁ ଏମିତି ଅନେକ ଅନସଙ୍ଗ ହିରୋ ଅଛନ୍ତି ଯେଉଁମାନଙ୍କ କଥା ନା ଆମେ କେବେ ଜାଣିଛେ ନା ଜାଣିବାକୁ ଚେଷ୍ଟା କରିଛେ। ସେ ଆମ ଆଖପାଖରେ ହିଁ ଥିଲେ, ଆମ ପଡ଼ିଶାରେ ହିଁ ଥିଲେ, କିନ୍ତୁ ଆମେ ସେମାନଙ୍କୁ ଜାଣିନେ କିମ୍ବା ଇତିହାସ ପୃଷ୍ଠା ବୋଧେ ସେମାନଙ୍କୁ ନିଜ ନାଁରେ ଲିପିବଦ୍ଧ କରିନି। ଏମିତି ଜଣେ ହିରୋ ଥିଲେ ଯେଉଁ ହିରୋଙ୍କ ବଳରେ କି କୋଲକାତା ସହର ବଞ୍ଚିଲା, ପଶ୍ଚିମବଙ୍ଗ ବଞ୍ଚିଥିଲା। ତ କେବଳ ସତ ନୁହେଁ, ପଶ୍ଚିମବଙ୍ଗ ବଞ୍ଚିଥିଲା ବୋଲି ଭାରତର ପୂର୍ବ ସୀମା ଯାହାକୁ କୁହାଯାଏ ନା ପୂର୍ବ ଦିଗଟେ, ତାହା ମଧ୍ୟ ସୁରକ୍ଷିତ ହୋଇଯାଇଥିଲା। 1946 ମସିହା ଦର୍ଶକ ବନ୍ଧୁ, ଅଗଷ୍ଟ 16 ତାରିଖର ଘଟଣା ଥାଏ। ସେଦିନ କୁହାଯାଏ ଯେ ଡାଇରେକ୍ଟ ଆକ୍ସନ୍ କିଛି ଗୋଟେ ହେଇଥିଲା। ଡାଇରେକ୍ଟ ଆକ୍ସନ୍ କ'ଣ ତାହା ଆପଣ ଯେତେବେଳେ ଇତିହାସ ବହିକୁ ଯିବେ, ଏହା ପଛର କାହାଣୀ ଆପଣ ଯେତେବେଳେ ଶୁଣିବେ, ସେତେବେଳେ ଆପଣଙ୍କ ଲୋମ ଟାଙ୍କୁରି ଯିବ। ଦର୍ଶକ ବନ୍ଧୁ, କେବଳ ଯେ ଏକ ଦଙ୍ଗା ଇଏ ନୁହେଁ, ଇଏ ଦଙ୍ଗା ପଛର ଅନେକ ବଡ଼ ଘଟଣା ୟା ପଛରେ ଲୁଚି ରହିଛି, ଯେଉଁ ଘଟଣା କି ଭାରତ ଇତିହାସରେ ଘଟିଥିବା ଏକ ରକ୍ତାକ୍ତ ସଂଘର୍ଷର କାହାଣୀ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଘଟଣା ଯାହାକୁ ନେଇକି କି ସିନେମା ତିଆରି କରାଯାଇଛି। ଅଗଷ୍ଟ 16 ତାରିଖ 1946 ମସିହା ଦେଖନ୍ତୁ, ଯେତେବେଳେ ଦେଶ ବିଭାଜନ ହେଇଥିଲା, ମହମ୍ମଦ ଅଲି ଜିନ୍ନା କ'ଣ କରିଥିଲା ତା କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ମହମ୍ମଦ ଅଲି ଜିନ୍ନା ଭାରତକୁ ଅଲଗା କରିବା ପାଇଁ, ବିଭାଜନ କରିବା ପାଇଁ ଏକ ସୂତ୍ରଧାର ସାଜିଥିଲା। ଭାରତକୁ ଅଲଗା କରିଥାନ୍ତା ପାକିସ୍ତାନ ଭାବରେ ଏବଂ ଭାରତକୁ ତିନି ଭାଗରେ ବିଭକ୍ତ କରାଗଲା, ବର୍ତ୍ତମାନର ବାଂଲାଦେଶ ଏବଂ ବର୍ତ୍ତମାନର ପାକିସ୍ତାନ। ଏମିତି ହିସାବରେ ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ କରିକି ଭାରତକୁ ତିନି ଭାଗରେ ବିଭକ୍ତ କରାଗଲା। ଏ ପ୍ଲାନ୍ ଯେତେବେଳେ ପାକିସ୍ତାନ ପକ୍ଷରୁ ବା ପାକିସ୍ତାନ ନିର୍ମାଣ କରିବା ପାଇଁ ଇଂରେଜମାନଙ୍କୁ ଦିଆଯାଇଥିଲା, ସେ ସମୟରେ କଂଗ୍ରେସ ଏବଂ କଂଗ୍ରେସ ସହିତ ସମ୍ପୃକ୍ତ ଥିବା ଅନ୍ୟ ରାଷ୍ଟ୍ରୀୟ ଦଳମାନେ ୟାକୁ ବିରୋଧ କରିଥିଲେ, କେବଳ ମୁସଲିମ ଲିଗ୍କୁ ଛାଡ଼ିକି। ହେଲେ କେମିତି କରିବ? ମୁସଲିମ ଲିଗ୍ ଚାହୁଁଥିଲା ଯେ ଭାରତର ଅଧା ଭାଗ ଅଂଶକୁ ନିଜ ଅକ୍ତିଆର କରିବା ପାଇଁ। ତ ଜିନ୍ନାଙ୍କର ପ୍ଲାନ୍ ଥିଲା ଯେ ଭାରତକୁ ବିଭାଜନ କରିବାର ସବୁଠୁ ବେଷ୍ଟ, ସବୁଠୁ ସହଜ ଉପାୟ ହେଉଛି ଭାରତରେ ଦଙ୍ଗା କରାଯାଉ, ହିନ୍ଦୁ ମୁସଲମାନଙ୍କ ଭିତରେ ଲଢ଼େଇ କରାଯାଉ। ହିନ୍ଦୁ ମୁସଲମାନ ଲଢ଼େଇ ହେବା ଦ୍ୱାରା ବାତାବରଣ ବଦଳିବ ଆଉ ତା ଦ୍ୱାରା କଂଗ୍ରେସ ବାଧ୍ୟ ହେବ ଦେଶ ବିଭାଜନ କରିବା ପାଇଁ। ବୋଧେ କିଛି ମାତ୍ରାରେ ସେ ସଫଳ ମଧ୍ୟ ହୋଇଯାଇଥିଲା। ହେଲେ 1946 ମସିହା ଅଗଷ୍ଟ 16 ଦିନ କୋଲକାତାରେ ଘଟିଥିବା ଏ ନାରକୀୟ କାଣ୍ଡ ସମସ୍ତଙ୍କୁ ତାଜୁବ କରିଦେଇଥିଲା, ହତବାକ କରିଦେଇଥିଲା। 1946 ମସିହା ଅଗଷ୍ଟ 16 ତାରିଖ ଦିନ ଘଟିଥିଲା କ'ଣ ଦର୍ଶକ ବନ୍ଧୁ? ଅଗଷ୍ଟ 16 ତାରିଖ ସେ ସମୟରେ ଥିଲା ଇଦ୍ ସମୟ, ଯେଉଁ ଇଦ୍ରେ କି କୁହାଯାଏ ଯେ ପବିତ୍ର ଦିନଟେ ମୁସଲମାନମାନଙ୍କ ପାଇଁ ଏବଂ ମୁସଲମାନ ସମ୍ପ୍ରଦାୟ ଲୋକେ ଏହାକୁ ପବିତ୍ର ମାନିଥାନ୍ତି ଏବଂ ବିଜୟ ଦିବସ ବୋଲି ମଧ୍ୟ ଏ ସମୟକୁ ପାଳନ କରିଥାନ୍ତି। ସେ ସମୟକୁ ବଛାଗଲା ହିନ୍ଦୁମାନଙ୍କୁ ଆକ୍ରମଣ କରିବା ପାଇଁ। ଦର୍ଶକ ବନ୍ଧୁ, କୁହାଯାଉଛି ଏଠି ହିନ୍ଦୁ ମୁସଲମାନର ଅର୍ଥ ଆମେ ଏଇ ଭାବରେ ବୁଝେଇ ପାରିବା ଯେ ସେ ସମୟରେ ଥିବା ମୁସଲିମ ଲିଗ୍ରେ ଥିବା ବ୍ୟକ୍ତି ବିଶେଷମାନେ ଯେଉଁମାନେ ଚାହୁଁଥିଲେ ଯେ ବିଭାଜନ କରିବା ପାଇଁ, ବର୍ତ୍ତମାନର ମୁସଲିମମାନେ ଅନେକ ପରିମାଣରେ ଯେତେବେଳେ ଦେଶ ବିଭାଜନ ହେଲା, 3.5 କୋଟିରୁ ଅଧିକ ମୁସଲମାନ ଭାରତରେ ହିଁ ସେ ସମୟରେ ରହିଯାଇଥିଲେ, ତ ସେମାନେ ଭାରତୀୟ ଥିଲେ। କିନ୍ତୁ ଯେଉଁମାନେ ଖଳ ପ୍ରକୃତିର ଲୋକ ଚାହୁଁଥିଲେ ଭାରତ ବିଭାଜନ ହଉ, ସେମାନଙ୍କ ପାଇଁ ଏ କାହାଣୀଟେ ଥିଲା ବା ସେମାନେ ଏସବୁ ପଛପଟରେ ଥିଲେ। ହିନ୍ଦୁ ମୁସଲମାନଙ୍କ ବିରୋଧରେ ବିଭେଦ ଲଢ଼ିବା ପାଇଁ ମହମ୍ମଦ ଅଲି ଜିନ୍ନା ପଶ୍ଚିମବଙ୍ଗର ସେ ସମୟର ପ୍ରଧାନମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ ଯେ କିପରି ଭାବରେ ଇଏ ଆକ୍ରମଣ କରାଯାଉ। ତତ୍କାଳୀନ ବେଙ୍ଗଲ ପ୍ରାଇମ୍ ମିନିଷ୍ଟର ଥାଆନ୍ତି ମହମ୍ମଦ ସୋରାବୁଦ୍ଦିନ। ସୋରାବୁଦ୍ଦିନ ହେଉଛି ଜିନ୍ନାର ଆଉ ଏକ ବଡ଼ ରୂପ। କୁହାଯାଉଛି ଯେ ଯେଉଁ ସମୟରେ ଦେଶରେ ବିଭାଜନ ସୃଷ୍ଟି କରାଗଲା, ସୋରାବୁଦ୍ଦିନର ଏକ ବଡ଼ ଭୂମିକା ଥିଲା ଆଉ ତାକୁ ବୁଚର ମଧ୍ୟ କୁହାଗଲା। ବୁଚର ଅର୍ଥ ଆପଣ ବୁଝିପାରୁଥିବେ, ଯଦି ବୁଝିପାରୁନାହାନ୍ତି ଆଜି ହିଁ ଗୁଗଲ କରିନିଅନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ବେଙ୍ଗଲର ବୁଚର ଭାବରେ ବା ବେଙ୍ଗଲର ପ୍ରାଇମ୍ ମିନିଷ୍ଟର ଭାବରେ ସୋରାବୁଦ୍ଦିନ ଥିଲା ଏବଂ ସୋରାବୁଦ୍ଦିନ ଏକ ନିଷ୍ପତ୍ତି ନେଲେ ଯେ କିପରି ଭାବରେ କୋଲକାତାରେ ରହୁଥିବା ହିନ୍ଦୁମାନଙ୍କୁ ବାଛି ବାଛିକି ହତ୍ୟା କରାଯିବ। ଆଉ ପଛର କାହାଣୀ କ'ଣ ବୁଝୁଛନ୍ତି ତ? ଯଦି କୋଲକାତାକୁ ନିଜ ଅକ୍ତିଆରକୁ ନେଇଯାଇଥାନ୍ତା ବାଂଲାଦେଶ ବା ସେଇ ସମୟର ଯଦି ପାକିସ୍ତାନ, ତାହେଲେ ଭାରତର ଏକ ବଡ଼ ଅଂଶକୁ ଅକ୍ତିଆର କରିଦେଇଥାନ୍ତା। ଓଡ଼ିଶା ମଧ୍ୟ କେତେ ସୁରକ୍ଷିତ ରହିଥାନ୍ତା ଆପଣ ଅନୁମାନ କରନ୍ତୁ, ବାଂଲାଦେଶ ଯଦି ପାକିସ୍ତାନର ସୀମାରେ ଯଦି ଓଡ଼ିଶା ଥାନ୍ତା। ତ ଏଭଳି ପରିସ୍ଥିତିକୁ କରିବା ପାଇଁ ଏକ ଯୋଜନା କରାଗଲା। ଯୋଜନା ଅନୁସାରେ ପୋଲିସ ବିଭାଗରେ କୋଲକାତା ପୋଲିସର ସେ ସମୟରେ ଯେଉଁ ଯେଉଁ ହିନ୍ଦୁ ଅଫିସର ମାନେ ଥିଲେ ସେମାନଙ୍କୁ ବାହାର କରିଦେଇକି ମୁସଲମାନମାନଙ୍କୁ ନିଯୁକ୍ତି ଦିଆଗଲା। ଯେଉଁଠିକି ମୁସଲମାନମାନଙ୍କୁ ଆବଶ୍ୟକତା ଥିଲା ସେଠି ହିନ୍ଦୁଙ୍କୁ ରଖାଗଲା ଏବଂ ଯେଉଁଠି ହିନ୍ଦୁଙ୍କୁ ଆବଶ୍ୟକତା ଥିଲା ସେଠି ମୁସଲମାନଙ୍କୁ ରଖାଗଲା। ଅଧିକରୁ ଅଧିକ ପରିମାଣରେ ମୁସଲମାନମାନଙ୍କୁ ରଖାଗଲା, ଯାହାଦ୍ୱାରା କି ଦଙ୍ଗା ସଫଳ ହେଇଯାଉ। 3000ରୁ ଆରମ୍ଭ କରିକି 1 ଲକ୍ଷ ଯାଏଁ ମୁସଲମାନମାନଙ୍କୁ ଏକାଠା କରାଗଲା ଏବଂ ସେଇ ମୁସଲମାନମାନେ କେବଳ ଯେ ଖାଲି ମୁସଲମାନ ଧର୍ମାବଲମ୍ବୀ ନଥିଲେ, ସେମାନେ ପାକିସ୍ତାନର ପରିକଳ୍ପନା କରିବା ପାଇଁ ଆସିଥିଲେ ଏବଂ ଭାରତୀୟଙ୍କୁ ବାଛି ବାଛିକି ହିନ୍ଦୁମାନଙ୍କୁ ଆକ୍ରମଣ କରିବାକୁ ଯୋଜନା ଥିଲା। କୁହାଯାଉଛି ଯେ ସେ ସମୟରେ ଅନେକ ଗୁଡ଼ିଏ ଆତଙ୍କବାଦୀଙ୍କ ପରିକଳ୍ପନା ମଧ୍ୟ ଏ ଭିତରେ ଥିଲେ ବା ଅନେକ ଗୁଡ଼ିଏ ଆତଙ୍କବାଦୀ ବା ଗୁଣ୍ଡା ସମ୍ପ୍ରଦାୟର ଲୋକେ ମଧ୍ୟ ଅଣାଯାଇଥିଲା। ଖଣ୍ଡା, କାତି ଏବଂ ପେଟ୍ରୋଲ ବୋମ୍କୁ ପ୍ରସ୍ତୁତ କରାଯାଇଥିଲା ଏବଂ ଅଗଷ୍ଟ 16 ତାରିଖ ଦିନ ଅଘୋଷିତ ଭାବରେ ଆକ୍ରମଣ କରାଗଲା। ମହିଳାମାନଙ୍କୁ ଘରୁ ବାହାର କରାଗଲା, ସେମାନଙ୍କୁ ଟାଣି ଆଣିକି ଦୁଷ୍କର୍ମ କରାଗଲା। ମା ଆଗରେ ଝିଅର ଦୁଷ୍କର୍ମ ହେଲା, ଝିଅ ଆଗରେ ମାକୁ ହତ୍ୟା କରାଗଲା। ଏମିତିକି ନୃଶଂସ ଭାବରେ ହତ୍ୟା କରାଯାଇଥିଲା ଯେ ଲୋକେ ଏହାକୁ ଦେଖି ଡରିବାର ଆରମ୍ଭ କରିଥିଲେ। କୁହାଯାଉଛି ଯେ 30,000ରୁ ଅଧିକ ଲୋକେ 16 ତାରିଖ ଅଗଷ୍ଟ ଏବଂ 17 ତାରିଖ ଦିନ ପ୍ରାଣ ହରାଇଥିଲେ। ପ୍ରାଣ ହରାଇବା ତ ନୁହଁ, ହତ୍ୟା କରାଯାଇଥିଲା ସେମାନଙ୍କୁ। କୋଲକାତା ସମ୍ପୂର୍ଣ୍ଣ ଭାବରେ ଶ୍ମଶାନ ପାଲଟି ଯାଇଥିଲା। ଗଙ୍ଗା ନଦୀରେ, ସ୍ୱେରେଜରେ, ଅନେକ ଗୁଡ଼ିଏ ରେଲୱେ ଟ୍ରାକ୍ରେ, ଅନେକ ଗୁଡ଼ିଏ ଜାହାଜରେ ମୃତଦେହକୁ ଲଦିକି ପଠାଇ ଦିଆଗଲା। କେବଳ 30,000 ମୃତଦେହ ସରକାରୀ ଭାବରେ ଗଣାଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଅନୁମାନ କରନ୍ତୁ ଯେ କେତେ ପରିମାଣର ଥିଲେ। କେବଳ ଯେ ପଶ୍ଚିମବଙ୍ଗରେ ରହୁଥିବା ହିନ୍ଦୁମାନେ ଅର୍ଥାତ୍ ବଙ୍ଗାଳୀମାନେ ନୁହନ୍ତି, ଓଡ଼ିଶାରୁ ଅନେକ ପରିମାଣର ପଶ୍ଚିମବଙ୍ଗକୁ ଯାଇଥିଲେ କାମ କରିବା ଲୋକେ, ସେମାନେ ମଧ୍ୟ ପ୍ରାଣ ହରାଇଥିଲେ। ବିହାରରୁ ଆସୁଥିବା ଅନେକ ଗୁଡ଼ିଏ ଲୋକେ ପ୍ରାଣ ହରାଇଥିଲେ। ଏପରି ଭାବରେ ବାଛି ବାଛି କେବଳ ହିନ୍ଦୁମାନଙ୍କୁ ହତ୍ୟା କରାଯାଇଥିଲା। 16-17 ତାରିଖ ସରୁ ସରୁ ଇଏ ହତ୍ୟାକାଣ୍ଡ ଏକ ନାରକୀୟ କାଣ୍ଡରେ ପାଲଟି ଯାଇଥିଲା ଏବଂ ଇଂରେଜ ଶାସନ ସେ ସମୟରେ ସବୁକିଛି ଦେଖିଥିଲା କିନ୍ତୁ କିଛି କରିନପାରି ବା ହାତ ବାନ୍ଧି ବସିଥିଲା। ଆ ପଛର କାରଣ କ'ଣ ଆପଣ ଠିକ୍ ଭାବରେ ବୁଝିପାରୁଥିବେ। କିନ୍ତୁ 17 ତାରିଖ ପରେ ଏମିତି କିଛି ଘଟଣା ଘଟିଲା, ଯେଉଁ ଘଟଣା କି ସମ୍ପୂର୍ଣ୍ଣ ଇତିହାସକୁ ପରିବର୍ତ୍ତନ କରିଦେଲା ଏବଂ ଯେଉଁ ଦୁଃସ୍ୱପ୍ନ ମହମ୍ମଦ ଅଲି ଜିନ୍ନା ଦେଖିଥିଲା ଭାରତରେ ବା ପାକିସ୍ତାନରେ କୋଲକାତାକୁ ମିଶ୍ରଣ କରିବାର, ତାହା ଦୁଃସ୍ୱପ୍ନ ଭାବରେ ରହିଗଲା। ମହମ୍ମଦ ଅଲି ଜିନ୍ନାର ପ୍ଲାନ୍ ଅନୁସାରେ କୋଲକାତା ନେବାର ଥିଲା ନା, ତାକୁ ଚୁରମାର କରିଦେଇଥିଲା ଜଣେ ବ୍ୟକ୍ତି। ଦର୍ଶକ ବନ୍ଧୁ, ସେ ହେଉଛି ଗୋପାଳ ମୁଖୋପାଧ୍ୟାୟ ଅର୍ଥାତ୍ ଗୋପାଳ ପାଠା। ଏଇ ଅନସଙ୍ଗ ହିରୋ ବିଷୟରେ ଆମେ ଆଲୋଚନା କରୁଛୁ ଆଜି। ଗୋପାଳ ପାଠାଙ୍କର ନାଁ ପାଠା ଏଥିପାଇଁ ରହିଲା ଯେ ପାଠା ଅର୍ଥାତ୍ ହେଉଛି ଛେଳି। ଗୋପାଳ ହେଉଛନ୍ତି ଜଣେ ଛେଳି ବ୍ୟବସାୟୀ ଥିଲେ। ପାରିବାରିକ ଭାବରେ ସେମାନେ ଛେଳି ବ୍ୟବସାୟ କରୁଥିଲେ। ମୁସଲମାନମାନଙ୍କ ସହିତ ତାଙ୍କର ଭାରି ଭଲ ସମ୍ପର୍କ ଥିଲା। କୋଲକାତାରେ ସେମିତି ବି ହିନ୍ଦୁ ମୁସଲମାନ ମିଶିକି ରୁହନ୍ତି ସବୁବେଳେ। ତ ଏଭଳି ପରିସ୍ଥିତିରେ ଯେଉଁ ସମୟରେ ନିଜ ହିନ୍ଦୁ ଭାଇ ଭଉଣୀକୁ ହତ୍ୟା କରାଗଲା ଦେଖିଲେ ଗୋପାଳ ପାଠା, ସେ ତାଙ୍କ ରକ୍ତ ଗରମ ହୋଇଯାଇଥିଲା। ସେ ଅନେକ ସଂଗଠନକୁ ଏକଜୁଟ କରିଥିଲେ। ନିଷ୍ପତ୍ତି ନେଲେ ଯେ ଏଥର ଚୁପ୍ ରହିବା କଥା ନୁହଁ, ଅହିଂସା କେତେ ଦିନ ଆଉ ସହିଥାନ୍ତେ, ୟାର କାଉଣ୍ଟର ଆବଶ୍ୟକତା ଥିଲା, ୟାର ପ୍ରତିଜବାବ ଆବଶ୍ୟକତା ଥିଲା। ଯଦି ପ୍ରତିଜବାବ ଦେବା ହିଁ, ତାହେଲେ ମୁସଲମାନମାନେ ବା ଯେଉଁମାନେ ଆକ୍ରମଣକାରୀମାନେ ଆସୁଥିଲେ ସେମାନେ ଅନ୍ତତଃ ସବୁକିଛି ବନ୍ଦ କରିଦେବେ। ଆଉ ସେଇଆ ହିଁ ହେଇଥିଲା ଦର୍ଶକ ବନ୍ଧୁ। 17 ତାରିଖ ରାତିଠୁ ହିନ୍ଦୁମାନେ ବା ହିନ୍ଦୁ ଗୋପାଳ ପାଠାଙ୍କ ନେତୃତ୍ୱରେ ସଂଗଠିତ ହୋଇଥିବା ହିନ୍ଦୁମାନେ, ସେଥିରେ ବଙ୍ଗାଳୀ ଥିଲେ, ଓଡ଼ିଆ ଥିଲେ, ବିହାରୀ ଥିଲେ, ଉତ୍ତରପ୍ରଦେଶରୁ ଆସିଥିବା ଲୋକ ଥିଲେ, ଗୁଜୁରାଟୀ ମାରୁଆଡ଼ି ଥିଲେ ଯେଉଁମାନେ କି ଫାଇନାନ୍ସ ଦେଉଥିଲେ। କୁମ୍ଭାରମାନେ ଲୁହା କଣ୍ଟା ତିଆରି କଲେ, ଖଣ୍ଡା ତିଆରି କଲେ, ଘରେ ଘରେ ଅସ୍ତ୍ରଶସ୍ତ୍ର ତିଆରି କରାଗଲା ଏବଂ କାଉଣ୍ଟର କରାଗଲା ମୁସଲମାନମାନଙ୍କୁ। ଏବଂ ସେଭଳି ପରିସ୍ଥିତିରେ ଇଏ ଦଙ୍ଗାର ଲୋପ ପାଇଥିଲା। 17 ତାରିଖ ପରେ 18-19 ତାରିଖ ବେଳକୁ କଳ୍ପନା ବି କେହି କରିନଥିଲେ ଯେ ମୁସଲମାନମାନଙ୍କୁ ଏତେ ବଡ଼ କାଉଣ୍ଟର କରାଯିବ। ଗୋପାଳ ପାଠାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ହିନ୍ଦୁଙ୍କ ସୁରକ୍ଷା, ଆଉ ଯେଉଁମାନେ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି ଗୋଟେ ମୁଣ୍ଡ ବଦଳରେ 10ଟି ମୁଣ୍ଡ ନେବା। ଇଏ ହିଁ ଚ୍ୟାଲେଞ୍ଜ ଥିଲା ଯାହାକି ହିନ୍ଦୁମାନଙ୍କୁ ସୁରକ୍ଷା ସେ ସମୟରେ ଦିଆଯାଇଥିଲା। କୁହାଯାଏ ଗୋପାଳ ପାଠାଙ୍କୁ ମହାତ୍ମା ଗାନ୍ଧୀ ଖୋଦ୍ ଆସିକି ଦେଖା କରିଥିଲେ ଏବଂ ଦେଖା କରିବା ପରେ ଗୋପାଳ ପାଠାଙ୍କୁ କହିଥିଲେ ଯେ ଇଏ ସବୁ ରୋକିଦେବା ପାଇଁ। କୁହାଯାଏ ଯେ କାଳେ ଗୋପାଳ ପାଠା ମହାତ୍ମା ଗାନ୍ଧୀଙ୍କ ପ୍ରଶ୍ନ ମଧ୍ୟ କରିଥିଲେ। ସେ ପ୍ରଶ୍ନରେ ଥିଲା, ଯଦି ମୋ ଆଖି ସାମ୍ନାରେ ବା ଝିଅ ସାମ୍ନାରେ ମାଆକୁ ଦୁଷ୍କର୍ମ କରାଯାଏ, ତ ସେ ସମୟରେ ଦୁଷ୍କର୍ମ ହେଇଥିବା ପୀଡ଼ିତାଟେ କ'ଣ କରିବ? ଗାନ୍ଧୀ ସେଠି ନିଜ ଅନ୍ଦାଜରେ ଅହିଂସାକୁ ପାଳନ କରିବାକୁ କହିଥିଲେ ଏବଂ କହିଥିଲେ ଯେ ଯଦି ଏପରି ହୁଏ ତାହେଲେ ମହିଳା ଜଣକ ନିଜେ ନିଜକୁ ନିଆଁ ଲଗାଇକି ଆତ୍ମହତ୍ୟା କରିଦେବ। ଇଏ ଘଟଣାଟେ ଗୋପାଳ ପାଠାଙ୍କୁ ବେଶ କଷ୍ଟ ଦେଇଥିଲା ଯେ ହିନ୍ଦୁ କେବେ ବି ଏମିତି ଭାବରେ ମୁଣ୍ଡ ନୁଆଇବନି, ହିନ୍ଦୁ ମାଟେ ହିନ୍ଦୁ ଝିଅଟେ କେବେ ଦୁଷ୍କର୍ମ ଶିକାର ହେବନି। ଯଦି ଏମିତି ଅଘଟଣ ଘଟେ ତାର ଜବାବ ଦେବାକୁ ଗୋପାଳ ପାଠା ନିଜେ ପ୍ରସ୍ତୁତ ବୋଲିକି ନିଜକୁ କହିଥିଲେ। ଆଉ ଏହା ପରବର୍ତ୍ତୀ ସମୟର ଠିକ୍ ମଧ୍ୟ ସାବ୍ୟସ୍ତ ହୋଇଥିଲା। ବୋଧେ ଗାନ୍ଧିଜୀ ସେ ସମୟରେ ଭୁଲ ଥିଲେ ବା ବୋଧେ ଗାନ୍ଧିଜୀଙ୍କର ଅହିଂସା ନୀତି ବୋଧେ ଏଠି କାମ କରିନଥିଲା। ଯଦି କାମ କରିଥାନ୍ତା ବୋଧେ ଏତେ ବଡ଼ କାଣ୍ଡ ଘଟିନଥାନ୍ତା। ଅନସଙ୍ଗ ହିରୋ ବା ଗୋପାଳ ପାଠାଙ୍କର ଏଇ ଷ୍ଟୋରିକୁ ନେଇକି ବେଙ୍ଗଲ ଫାଇଲ୍ ତିଆରି କରାଯାଇଛି। ଦର୍ଶକ ବନ୍ଧୁ, ସିନେମାରେ ଏଭଳି କାହାଣୀକୁ ରଖାଯାଇଛି ଆଉ ଏଇ ସିନ୍ଟି ମଧ୍ୟ ଉପଲବ୍ଧ କରାଯାଇଛି। ମୁଁ ଯେତେବେଳେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଥିଲି, ସିନେମାରେ ଏଇସବୁ ସିନ୍ ଅଛି। ସିନେମାରେ ଦୁଇଟି ଘଟଣାକୁ ନେଇକି ସିନେମା କରାଯାଇଛି। ବର୍ତ୍ତମାନର ପରିସ୍ଥିତି, ମୁର୍ଶିଦାବାଦରେ ଏକ ହିନ୍ଦୁ ଝିଅଟିକୁ ଅପହରଣ କରାଯାଉଛି ଆଉ ଏ ଅପହରଣ ପଛରେ ଏକ ମୁସଲମାନ ବିଧାୟକର ବଡ଼ ସମ୍ପୃକ୍ତି ଅଛି ଏବଂ ଅପହରଣ କରିବା ପରେ ତାକୁ ହତ୍ୟା କରାଯାଉଛି। ଏ ହତ୍ୟା କରିବାର କେମିତି କାରଣ ରହିଛି ଏବଂ କ'ଣ କ'ଣ ରହିଛି ତାକୁ ଭିନ୍ନ ଢଙ୍ଗରେ ଦେଖାଯାଇଛି ଏବଂ ବର୍ତ୍ତମାନର ପରିସ୍ଥିତି ସେ ପରିସ୍ଥିତି ସହିତ ଆକୁ ଗୋଟେ ଏକ ଛୋଟ ସଂଯୋଗ ମଧ୍ୟ କରାଯାଇଛି, ଅର୍ଥାତ୍ ଲିଙ୍କ କରାଯାଇଛି। ବୋଧେ ଏ ଘଟଣାକୁ ନେଇକି ବର୍ତ୍ତମାନର ମମତା ସରକାର ଟିକେ ବେଙ୍ଗଲ ଫାଇଲ୍ସ ଉପରେ ଖପା ଅଛନ୍ତି। ସିନେମା ବ୍ୟାନ୍ ସିନା କରିନାହାନ୍ତି, କିନ୍ତୁ ପଶ୍ଚିମବଙ୍ଗର କୌଣସି ସିନେମା ହଲ୍ରେ ବେଙ୍ଗଲ ଫାଇଲ୍ ରିଲିଜ୍ ହେଇନି। ଆପଣ ଟିକେ ଅଜବ ଲାଗୁନି? ଗୋଟେ ଫିଲ୍ମଟେ ପାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ ହେଲା, ବଙ୍ଗଳା ଭାଷାରେ ମଧ୍ୟ ରିଲିଜ୍ ହେଲା, କିନ୍ତୁ ସେ ରାଜ୍ୟର କୌଣସି ଥିଏଟର ତାକୁ ନେଲେନି, ନା ସିଙ୍ଗଲ ସ୍କ୍ରିନ୍ ନେଲେ ନା ମଲ୍ଟିପ୍ଲେକ୍ସ ନେଲେ। ଆଶ୍ଚର୍ଯ୍ୟ ଲାଗୁଛି। ତ ବିବେକ ଅଗ୍ନିହୋତ୍ରୀ ଏ ସିନେମାଟିକୁ ନେଇକି ଏବେ ଅନେକ ଚର୍ଚ୍ଚା ହେଉଛି। ସିନେମାର କ୍ୱାଲିଟି କିଛି ବି ହେଇପାରେ ଦର୍ଶକ ବନ୍ଧୁ, କିନ୍ତୁ ସିନେମାଟା ଥିଏଟରକୁ କେମିତି ଆସିବନି? ସିନେମାକୁ ଦେଖିବା ପରେ ମୁଁ ମଧ୍ୟ କ୍ୱାଲିଟିକୁ ନେଇକି ସମାଲୋଚନା କରିଥିଲି, କିନ୍ତୁ କାହାଣୀକୁ ନେଇକି ଆପଣ ସମାଲୋଚନା କରିପାରିବେନି। ଇଏ ଘଟିଛି, ୟାକୁ ଆପଣ ଇତିହାସ ପୃଷ୍ଠାରେ ଦେଖିପାରିବେ। 78 ବର୍ଷ ତଳର ଏଇ ଘଟଣା, 78 79 ବର୍ଷ ତଳର ଘଟଣା, ବେଶୀ ଦୂର ବାଟ ନୁହଁ ଯେ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏ ଘଟଣାଟେ ଘଟିଛି କୋଲକାତାର କାନ୍ଥବାଡ଼ରେ, ଏହାକୁ ନେଇକି ପ୍ରମାଣ ରହିଛି। ତ ଏତେ ବଡ଼ ସିନେମାଟିକୁ ନେଇକି ମମତା ବାନାର୍ଜୀଙ୍କର ଅସୁବିଧାଟା କ'ଣ ରହୁଛି? ମମତା ବାନାର୍ଜୀ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ନା ନିଜ ଭୋଟ ବ୍ୟାଙ୍କକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି? ଆରେ, ସେ ସମୟରେ ମୁସଲମାନ ସେମିତି ଥିଲେ, ଯଦି ଏ ସମୟରେ ମୁସଲମାନ ଠିକ୍ ଅଛନ୍ତି, ତାହେଲେ ଅସୁବିଧା କ'ଣ ଅଛି ସିନେମାକୁ ନେଇକି? ତ ୟାକୁ ନେଇକି ଅନେକ ପ୍ରଶ୍ନ ହେଉଛି। ସିନେମାର ଯଦି ବକ୍ସ ଅଫିସ୍ କଲେକ୍ସନ କଥା କହିବା ଦର୍ଶକ ବନ୍ଧୁ, ପ୍ରଥମରୁ ଟିକେ ଧୀମା ଥିଲା। 1 କୋଟି ଟଙ୍କା ପ୍ରଥମ ଦିନ ଇନକମ୍ କରିଥିଲା, ପରବର୍ତ୍ତୀ ସମୟରେ 2 କୋଟି ଏବଂ ରବିବାର ଆସୁ ଆସୁ 4 କୋଟି ଇନକମ୍ କରିଛି ଏବଂ ୟାକୁ ଟିକେ ବଡ଼ ହେବା ଲାଗୁଛି। ଯଦି ପଶ୍ଚିମବଙ୍ଗରେ ସିନେମାଟା ରିଲିଜ୍ ହେଇଥାନ୍ତା, ତାହେଲେ ଆଉ ଟିକେ ବଡ଼ ଏବଂ ଲାର୍ଜ ସ୍କେଲ୍ରେ ହେଇପାରିଥାନ୍ତା। ସିନେମାର ଅଭିନୟ କଥା କହିବା, ପଲ୍ଲବୀ ଯୋଶୀ ଏବଂ ମିଥୁନ ଚକ୍ରବର୍ତ୍ତୀ ବହୁତ ବଢ଼ିଆ ଅଭିନୟ କରିଛନ୍ତି, କିନ୍ତୁ ଆଉ ଟିକେ ତାଙ୍କୁ ଲାର୍ଜ ସ୍କେଲ୍ରେ ଦେଖିବାର ଆବଶ୍ୟକତା ଥିଲା। ପଲ୍ଲବୀ ଯୋଶୀଙ୍କୁ ଭାରତୀ ମା ଭାବରେ ଦର୍ଶାଯାଇଛି, ଯେଉଁ ଝିଅଟିକେ 1946 ମସିହାରେ ଥିଲା ସେଇ ସବୁ ଦଙ୍ଗା ସମୟରେ ଏବଂ ପରବର୍ତ୍ତୀ ସମୟରେ ତାକୁ କିପରି ଏହି ଅପହରଣ ମାମଲା ସହିତ ସଂଯୋଗ କରାଯାଇଛି, ତାକୁ ବହୁତ ବଢ଼ିଆ ଭାବରେ ରଚନା କରାଯାଇଛି। ଆଉ ତା ସହିତ ମିଥୁନଙ୍କ ଅଭିନୟ ତ ଆପଣ ଚମତ୍କାର ଅଭିନୟ କରିଛନ୍ତି, କିନ୍ତୁ ଅଳ୍ପ ବହୁତ ସିନ୍ ଆପଣଙ୍କୁ ଲେମି ଲାଗିବ, ସ୍କ୍ରିନ୍ ପ୍ଲେଟ୍ ଏତେ ଭଲ ଲାଗୁନି। କିନ୍ତୁ କାହାଣୀ ଯେହେତୁ ଜ୍ୱଳନ୍ତ କାହାଣୀ, ତାହେଲେ ସିନେମାଟେ ୱାନ୍ ଟାଇମ୍ ୱାଚ୍ ତ ନିଶ୍ଚିତ ଭାବରେ, ଥରେ ଥରେ ତ ସିନେମା ଦେଖିବା କଥା। ଆଉ ବିବେକ ଅଗ୍ନିହୋତ୍ରୀଙ୍କ ତାସ୍କେଣ୍ଡ ଫାଇଲ୍ ଏବଂ କାଶ୍ମୀର ଫାଇଲ୍ ତ ସମସ୍ତେ ପ୍ରାୟତଃ ଦେଖିଛନ୍ତି। ଯାହାକୁ ପ୍ରୋପାଗାଣ୍ଡା ଲାଗୁଛି, ସେ ମଧ୍ୟ ସିନେମାଟି ଏଥିପାଇଁ ଦେଖିବ ଯେ ଦେଖିଲେ ହିଁ ତ ଆପଣ ସମାଲୋଚନା କରିପାରିବେ। ସିନେମା ନ ଦେଖି ସମାଲୋଚନା କେମିତି କରିବେ? ଆପଣଙ୍କୁ ସିନେମା କେମିତି ଲାଗିଛି, ଯଦି ଦେଖିଛନ୍ତି ମତାମତ ସେୟାର କରନ୍ତୁ। ଯଦି ଦେଖିନାହାନ୍ତି, ବିନା ଟ୍ରୋଲ୍ କରିକି, ବିନା ସମାଲୋଚନା କରି ଦେଖନ୍ତୁ। ମୋର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ଏ କାହାଣୀଟା ଜାଣିକି ମତାମତ ସେୟାର କରିବେ। ନମସ୍କାର, ମୁଁ ପ୍ରସେନଜିତ।